Hello students, welcome to Odisha School Classes. ତ ଆଜି କ୍ଲାସରେ ଆମେ ତମର ଟ୍ରିଗୋନମେଟ୍ରିର 10 ନମ୍ବରଠୁ, ଯୋଉଟାକି ଅନୁଶୀଳନୀ 4A ର ଆମେ 10 ନମ୍ବରଠୁ କରିବା, ଠିକ ଅଛି? ପ୍ରିଭିୟସ୍ କ୍ଲାସରେ ତମର ଏଇଟା ଦେଖିପାରୁଥିବ, 9 ନମ୍ବର ସରିଥିଲା, 9 ନମ୍ବର I, double I ଆଉ ଟ୍ରିପଲ୍ I. ତ ଆଜି ଆମେ 10 ନମ୍ବର କରିବା। ତ ସେଥିପାଇଁ କ୍ଲାସଟିକୁ ସମସ୍ତେ ମନ ଦେଇକି ଦେଖ। ଆଉ ଏସବୁ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 10 ନମ୍ବରରେ ବି ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯୋଉଟାକି ପ୍ରମାଣ କର ସବୁ ତିନିଟା ହିଁ ଅଛି, ତିନିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି? ତ ସେଥିପାଇଁ ସମସ୍ତେ ମନ ଦେଇକି ଦେଖ। କିନ୍ତୁ ବହୁତ ସହଜ, କେବଳ ଆମେ ଭ୍ୟାଲୁ ପୁଟିଂ କରିବା। ମାନେ ତମର ଯୋଉ ଟେବୁଲରେ ଯୋଉ ଭ୍ୟାଲୁଟା ତମକୁ ଦେଇଥିଲା ବହିରେ, ମୁଁ ବି ତମକୁ କହିଥିଲି ମନେ ରଖିଦେବା ପାଇଁ, କିମ୍ବା ତମେ ଟ୍ରିକ୍ ଯୋଉଟାକି ଫିଙ୍ଗର ଟ୍ରିକ୍ ୟୁଜ୍ କରିକି ବି ଗୋଟେ କ୍ଲାସ୍ ଆମେ କରିଥିଲେ, କେମିତି ତମେ ଟ୍ରିକ୍ରେ ମନେ ରଖିପାରିବ। ତ ଯଦି ତମେ ମନେ ରଖିଦେଇଛ ଭ୍ୟାଲୁ ଗୁଡାକ, ତାହେଲେ ତମକୁ କିଛି ପ୍ରୋବ୍ଲେମ ହବନି। ଯଦି ମନେ ରଖିନ ତ ତମେ ୟାକୁ କରି ହିଁ ପାରିବନି। ତ ସେଥିପାଇଁ ପ୍ରଥମେ ଯଦି ବି ଏଯାଏଁ ମନେ ରଖିନ, ଭ୍ୟାଲୁ ଗୁଡାକ ମନେ ରଖିଦବ, ଠିକ ଅଛି? ତାହେଲେ ଦେଖ, ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ LHS କୁ ନବା, ମାନେ ଆମର ବାମ ପକ୍ଷକୁ ନବା। ତାହେଲେ LHS ରେ କଣ ଅଛି ଦେଖ। LHS ରେ ଅଛି ଆମର sin 120 degree, sin 120 degree plus tan 150 degree into cos 135 degree ଅଛି। ତାହେଲେ ଏବେ ଆର ଭ୍ୟାଲୁ ଗୁଡାକ ତ ତମକୁ ପକେଇବାକୁ ପଡିବ। ଏଇ ସବୁ ଭ୍ୟାଲୁ ଯୋଉ 100, ସାଇନ୍ 120, ଟ୍ୟାନ୍ 150, କସ୍ 135, ଏଇ ସବୁର ଭ୍ୟାଲୁ ତମକୁ ଟେବୁଲରେ ଦେଇଥିଲା କି ନାଇଁ? ବହିରେ ଯୋଉ ଗୋଟେ ଟେବୁଲ ଅଛି ତମର, ସେଇ ଟେବୁଲରେ ସବୁ ତମର ଦେଇଥିଲା। ତାହେଲେ ସେଇ ଭ୍ୟାଲୁ ଗୁଡାକ ଆମେ ଏବେ ପକେଇଦେବା। ଯଦି ମନେ ରଖିଛ ତମେ ଭଲ କଥା, ଯଦି ମନେ ରଖିନ ତ ମନେ ରଖିଦିଅ ଜଲ୍ଦି। ତାହେଲେ ସାଇନ୍ 120, ତାହେଲେ ସାଇନ୍ 120 ତମକୁ ମନେ ରଖିବା ପାଇଁ ଟିକେ କଷ୍ଟ ହବ, କିନ୍ତୁ ସାଇନ୍ 60 ତ ତମେ ମନେ ରଖିଥିବ ନା? ଯଦି ମନେ ରଖିନ, ଫିଙ୍ଗର ଟ୍ରିକ୍ ୟୁଜ୍ କରିକି ସାଇନ୍ 60ର ଭ୍ୟାଲୁ ବାହାର କରିଦବ, ଯୋଉଟାକି କେତେ? ସାଇନ୍ 60ର ଭ୍ୟାଲୁ ହଉଛି √3/2। ସାଇନ୍ 60ର ଭ୍ୟାଲୁ ହଉଛି କେତେ? √3/2। ତମେ କିଛି ମନେ ରଖ ନ ରଖ, 30 ଡିଗ୍ରୀ ସବୁର ଯେତେ ଆମର ସବୁ ଅଛି, ସାଇନ୍, କସ୍, ଟ୍ୟାନ୍, କଟ୍ ଯେତେ ବି ଅଛି ଛଅଟା ଯାକ, ସବୁର 30 degree, 45 degree, 60 degree ଆଉ 90 ଡିଗ୍ରୀ, 0 ଡିଗ୍ରୀ, ଏତିକି ମନେ ରଖ। ଏଇ ପାଞ୍ଚଟା ମନେ ରଖିଦିଅ, ସେଥିରୁ ହିଁ ତମେ ଆଉ ସବୁ ବାହାର କରିଦବ। ତମକୁ 120, 150, 135 ଏସବୁ ମନେ ରଖିବା କିଛି ବି ଦରକାର ନାହିଁ। ତମକୁ କେବଳ 0, 30, 45, 60 ଏତିକି ମନେ ରଖ। ତମେ ଏଇଠି ଦେଖ, ସାଇନ୍ 60 ଯଦି ତମେ ଏଠି ମନେ ରଖି ଦେଇଥିବ √3/2, ତାହେଲେ ଏଠି ତମେ ଆରାମସେ ସାଇନ୍ 120 ବାହାର କରିଦବ। ମୁଁ କହିଥିଲି 60ର ପେୟାର କିଏ? 120, ମାନେ ଦିଟା ଯାକ ମିଶିକି ଯେମିତି 180 ହଉଥିବ। ତାହେଲେ ସାଇନ୍ 60 ଯେହେତୁ √3/2, ସାଇନ୍ 120 ବି କେତେ? ସେଇ √3/2। ଏଠି ତମକୁ ଆଉ ସାଇନ୍ 120 ମନେ ରଖିବାକୁ ପଡ଼ିଲା କି? କେବଳ 60 ମନେ ରଖିଦିଅ, ତମର 120 ଆପେ ଆପେ ହେଇଯିବ। ତାହେଲେ ସାଇନ୍ 120ର ଭ୍ୟାଲୁ କେତେ? ଯୋଉଟା କି √3/2। ଏଠି ସେମିତି ଦେଖ, ଟ୍ୟାନ୍ 150। ତମେ କହିବ ଟ୍ୟାନ୍ 150ର ଭ୍ୟାଲୁ ତ ଆମର ମନେ ନାହିଁ, ତାହେଲେ ଟ୍ୟାନ୍ 30ର ଭ୍ୟାଲୁ ତ ମନେ ଥିବ। ଟ୍ୟାନ୍ 30ର ଭ୍ୟାଲୁ କେତେ? ଟ୍ୟାନ୍ 30ର ଭ୍ୟାଲୁ 1/√3, 1/√3 କି ନାହିଁ? ଟ୍ୟାନ୍ 30 1/√3। ତ ଦେଖ, ଟ୍ୟାନ୍ 30 ଯେହେତୁ ହେଲା 1/√3, ତାହେଲେ ଏଥିରୁ ତମେ ଟ୍ୟାନ୍ 150 ଆରାମସେ ବାହାର କରିଦବ, ଯୋଉଟା କେତେ ହବ? -1/√3। ଖାଲି 1/√3 ଲେଖିଦବନି। ମୁଁ କହିଛି ସାଇନ୍ ଆଉ କୋସେକ୍ କୁ ଛାଡ଼ିଦେଲେ ଆଉ ସବୁର ଭ୍ୟାଲୁ 90 ଡିଗ୍ରୀ ପରେ କଣ ମାଇନସ ରେ ହବ। ତାହେଲେ ଟ୍ୟାନ୍ 150 ଯେ କେତେ? -1/√3। ତାହେଲେ ଟ୍ୟାନ୍ 150 ର ଭ୍ୟାଲୁ ଆମେ ପକେଇଦବା -1/√3। ତାପରେ ଗୁଣନ cos 135। cos 135 ର ଭ୍ୟାଲୁ ବି ମନେ ନଥିବ। ମନେ ଅଛି ଯାହାର ସେ ତ ପୁରା ଗୁଡ ବୟ ଆଉ ଗୁଡ ଗାର୍ଲ। ଯାହାର ମନେ ନାହିଁ କଣ କରିବ? Cos 45, cos 45 କେତେ? 1/√2। ତାହେଲେ cos 135 କେତେ ହେଇଯିବ? -1/√2, -1/√2। ତାହେଲେ -1/√2। ତାହେଲେ ଏବେ ଆମେ ସବୁ ଭ୍ୟାଲୁ ପକେଇଦେଲେ ଆଉ କିଛି କଷ୍ଟ ନାହିଁ। ଆଉ ସବୁ ଯାହା ତମେ ସଲ୍ଭ କରିଦବ, ଯେମିତି ତମେ ବୀଜଗଣିତରେ ଯେମିତି ସଲ୍ଭ କର ସେମିତି ହିଁ ସଲ୍ଭ କରିଦବ। ଦେଖ, ନମ୍ବର ଗୁଡାକ କେବଳ ଆମକୁ ସଲ୍ଭ କରିବାର ଅଛି। ତ ଆମେ ଜାଣିଛେ ଯୋଉ ତମର ଗୋଟେ ବଦମାସ ରୁଲ ଅଛି, ଯୋଉ ଓଡିଆରେ କଣ କୁହାଯାଏ? ବର ହଗୁ ମିଫେ। ହଁ, ବର ହଗୁ ମିଫେ ଯୋଉ ରୁଲଟା ଅଛି, ସେଇ ରୁଲଟା ତ ତମେ ଶୁଣିଥିବ। ତାହେଲେ ସେଇ ରୁଲ ଅନୁଯାୟୀ ଆମର କଣ ହୁଏ? ପ୍ରଥମେ ଗୁଣନ ହୁଏ କି ନାହିଁ? ତାହେଲେ ପ୍ରଥମେ ଆମେ ଗୁଣନ କରିବା।
ଦେଖ, ଏଠି -1 ବାଇ √3 ଅଛି, ଏଠି -1 ବାଇ √2 ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ 1 ବାଇ √3 ଗୁଣନ √2 କେତେ ହେବ? ତାକୁ ସେମିତି ରଖିଥାଅ ସେମିତି, √3 ଗୁଣନ √2 ସେମିତି ଆମେ ରଖିଦବା। ତାହେଲେ ଏବେ ଦେଖ, ତଳେ ଆମେ କଣ ନବା? ଲସାଗୁ ନେଇଯିବା। ଏଠି ଅଛି 2, ଏଠି ଅଛି √3 ଗୁଣନ 2। ତାହେଲେ ଲସାଗୁ ଆମେ କେତେ ନବା? ଲସାଗୁ ଏଠି ତମେ 2 √3 ନେଇଯାଅ। ଯଦି 2 √3 ଲସାଗୁ ଜାଣିପାରୁନ କେମିତି ବାହାର କରିବ, ତମେ ଯେମିତି ନର୍ମାଲ ଲସାଗୁ ବାହାର କର ସେମିତି ହିଁ ଏଠି ବାହାର କରିକି ଦେଖ ତମର କେତେ ହଉଛି। ଦେଖ, ବା ତମେ √3 ଆଉ √2 କୁ ଗୁଣି ବି ଦେଇପାର। ଦେଖ, 2 √3 ଆଉ √2 କୁ ଗୁଣିଲେ କେତେ? √6, √6 କି ନାଇଁ? ତାହେଲେ ଏଇଠି ଦେଖ, ମୁଁ ଏଠି √2 ନେଲି କମନ। ତାହେଲେ √2 ଯେହେତୁ ନେଲି, √2 ରେ କେତେ ଗୁଣିଲେ 2 √2 ଗୁଣିଲେ। ଆଉ ଏଠି ଏବେ କୁହ, √2 ରେ ଆମର କେତେ ଗୁଣିଲେ √6 ହବ? √2 ରେ କେତେ ଗୁଣିଲେ √6 ହବ? √3। ବୁଝିପାରିଲ? ତାହେଲେ ଏଇଠି ଦେଖ, ଲସାଗୁ କେତେ ବାହାରିବ? ଲସାଗୁ ଆମର କେତେ? ଆର LCM କେତେ? √2 ଗୁଣନ √2 ଗୁଣନ √3। ସବୁ ଯାକ ଗୁଣା ହୁଏ କି ନାଇଁ LCM ରେ? ନର୍ମାଲ ଯେମିତି ଲସାଗୁ କର ସେମିତି ହିଁ କରିବ ତମେ, ଯୋଉଟା କି ସବୁ ଯାକ ଗୁଣ। ତାହେଲେ √2 ଗୁଣନ √2 ଯୋଉଟା କି 2, √3 ସେମିତି ରହିଲା। ତାହେଲେ ଲସାଗୁ 2 √3 ହେଲା କି ନାଇଁ? ତ ସେଇଟା ହିଁ ମୁଁ ଏଇଠି ଲେଖିଛି, ଲସାଗୁ ବାହାର କରିକି 2 √3 ଲେଖିଛି, ଠିକ ଅଛି। ତାହେଲେ ଏବେ ଦେଖ, 2 √3 କି 2 ରେ ହରିଲେ କେତେ? √3, √3 ଗୁଣନ √3 ହଉଛି 3। ତାପରେ ପ୍ଲସ୍ 2 √3 କୁ ଏଥିରେ ଆମେ ହରିବା, √3 ଗୁଣନ √2 ରେ ହରିବା। ତାହେଲେ √3 √3 କଟିଯିବ, 2 √2 ରହିଲା। 2 ଗୁଣନ, ଦେଖ ଏଠି ଆମର 2 √3 କୁ √3 ଗୁଣନ √2 ରେ ହରିବା, √3 √3 କଟିଗଲା, 2 କୁ √2 ରେ ହରିଲେ କେତେ? √2 ରହିଲା। ତାହେଲେ 3 ପ୍ଲସ୍ √2। ବୁଝିପାରିଲ ଏଇଟା କେମିତି ହେଲା? √2 ଯେମିତି ନର୍ମାଲ ତମେ ଭଗ୍ନାଂଶ ମିଶ୍ରଣ କର ସେମିତି ହିଁ କରିଛେ। 2 √3 2, ଦେଖ ଏଇ ଯୋଉ 2 √3 କୁ ମୁଁ ଏଇଥିରେ ହରିଲି, √3 ଗୁଣନ √2 ରେ ହରିଲି, ହରିଲେ ମୁଁ କଣ ହେଲା? √3 କଟିଗଲା। ତାପରେ 2 √2 ରେ କଟିଲେ କେତେ? √2, ଯୋଉଟା ଆମେ ଲେଖିଲି, ମୁଁ √2 ଲେଖିଲି। ବୁଝିପାରିଲ? ତାହେଲେ ଏବେ ଦେଖ ତ, ସେ ହିଁ ଦେଇଥିଲା କି ନାଇଁ ଆମର ପ୍ରମାଣ କରିବା ପାଇଁ 3 ପ୍ଲସ୍ √2 ବାଇ 2 √3। ତ ଏଇଟା ହିଁ ହଉଛି ଆମର ପ୍ରମାଣ ହେଇଗଲା। ତ ଲେଖିଦବା RHS ଆଉ ଲେଖିଦବା ବ୍ରାକେଟରେ ପ୍ରମାଣିତ। ବୁଝିପାରିଲ? ତାପରେ ଦେଖ, 10 ନମ୍ବର ଡବଲ I କରିବା। ତ ଡବଲ I ସେମିତି ସବୁ ଭ୍ୟାଲୁ ପକେଇବା ଆମେ, ଭ୍ୟାଲୁ ପକେଇ ସାରିଲା ପରେ ସଲ୍ଭ କରିବା। ତ LHS ସମାନ sec square 180 degree plus tan 150 degree by cosec square 90 degree minus cot 120 degree। ତାହେଲେ ଆର ଭ୍ୟାଲୁ ସବୁ ମତେ କୁହ। Sec 180, 180 ଯଦି ମନେ ନାହିଁ କଣ କରିବ? Sec 0 ତ ମନେ ଥିବ। Sec ତମର ଯଦି sec 0 ବି ମନେ ନାହିଁ, cos 0 ମନେ ଥିବ। Cos 0 କେତେ? Cos 0 କେତେ ନା ସେଇଟା ବି ମନେ ନାହିଁ। ମୁଁ କହିଛି sin cos tan ର 0, 30 degree, 45 degree, 60 degree, 90 degree, ଏଇ ପାଞ୍ଚଟା ତମକୁ ମନେ ରଖିବାକୁ ପଡିବ। ତାହେଲେ ମତେ କୁହ, ଦେଖ, ଯାହାର ମନେ ଅଛି sec 180, direct value ପକାଅ, ସାଙ୍ଗେ ସାଙ୍ଗେ ହବ। ଯାହାର ମନେ ନାହିଁ ମୁଁ ତାକୁ କହୁଛି ତମେ କେମିତି ବାହାର କରିବ। ପ୍ରଥମେ ଯଦି ମନେ ନାହିଁ cos 0 କୁ ନବ। Cos 0 କେତେ? Cos 0 କେତେ? ଏଇଟା ବି ତ ମନେ ଥିବ। Cos 0 ମନେ ରଖ। Cos ଯଦି ମନେ ନାହିଁ ଫିଙ୍ଗର ଟ୍ରିକ୍ ରେ ବାହାର କର। Cos 0 ର ଭ୍ୟାଲୁ ହଉଛି 1, ଠିକ ଅଛି? Cos 0 ହଉଛି 1। ତାହେଲେ cos ର ଓଲଟା କିଏ? Cos ର ଓଲଟା କିଏ? Sec। ତାହେଲେ sec 0 ବି କେତେ ହବ? Sec 0 degree ବି କେତେ ହବ? ସେଇ 1 ହବ। ତାହେଲେ ଆମକୁ ଏଠି ପଚାରିଛି କଣ ନା sec 180, 0 ରେ କେତେ ମିଶିଲେ 180, ବା 0 ର ପେୟାର କିଏ? 0 ର ପେୟାର ହଉଛି 180। ତାହେଲେ ଏବେ ତମେ କୁହ ମତେ sec 180 degree କେତେ ହବ? Sec 180 degree କେତେ ହବ? -1 ହବ। ଖାଲି 1 ଲେଖିଦବନି, ମାଇନସ୍ କାହିଁକି ହେଲା? ମୁଁ କହିଛି ସାଇନ୍ ଆଉ କୋସେକ୍ କୁ ଛାଡ଼ିଦେଲେ ଆଉ ସବୁ ଭ୍ୟାଲୁ ତମର 90 ଡିଗ୍ରୀ ପରେ କୋଉଥିରେ ରହିବ? ମାଇନସ୍ ରେ ରହିବ, ଠିକ ଅଛି? ତ ସେଥିପାଇଁ ଏଠି -1 ହେଲା।
ତାହେଲେ ଦେଖ, ଭ୍ୟାଲୁ ଏବେ ପକେଇଦବ। Sec square 180 degree ଦେଇଛି, ତାହେଲେ sec 180 ଆମର ବାହାରିଲା -1, ଯେହେତୁ ସ୍କୋୟାର ଦେଇଛି ତାର ସ୍କୋୟାର ଲେଖିବ। Tan 150, tan 150 କେମିତି ବାହାର କରିବ? Tan 30 କେତେ? Tan 30 ହଉଛି 1/√3। ତ tan 150 ଏବେ ଆରାମସେ ବାହାର କରିଦବ। Tan 150 କେତେ? -1/√3। ତାହେଲେ tan 150 ଆମର ବାହାରିଲା -1/√3। ତାପରେ ବାय cosec 90, cosec 90, cosec 90 ର ଭ୍ୟାଲୁ କେତେ? ଯଦି ମନେ ନାହିଁ, sin 90 ର ଭ୍ୟାଲୁ କେତେ? Sin 90 ର ଭ୍ୟାଲୁ କେତେ? 1। Sin 90 ର ଭ୍ୟାଲୁ ଯେହେତୁ 1, sin ର ଓଲଟା cosec, ତାହେଲେ cosec 90 ର ଭ୍ୟାଲୁ ବି ସେଇ 1/1 ହେଇଯିବ, ମାନେ 1/1 ଯେ କେତେ? ସେଇ 1। ତ cosec 90 ଆମର ହେଲା କେତେ? 1। ତ cosec 90 ର ଭ୍ୟାଲୁ ପକେଇ ଦିଅ 1, ଯେହେତୁ ସ୍କୋୟାର ଅଛି ସ୍କୋୟାର ଲେଖ। ତାପରେ ମାଇନସ୍ cot 120, cot 120 କେମିତି ବାହାର କରିବ? Cot 60, cot 60 ଯଦି ବି ମନେ ନାହିଁ, tan 60, tan 60 ମନେ ଥିବ ତ? Tan 60 କେତେ? Tan 30 ଏଠି ଆମେ ବାହାର କରିଛେ 1/√3, tan 60 √3, tan 60 √3 ହେଲା। Cot 60 ତାର ଓଲଟା, cot 60 କେତେ ହବ? ଆର ଓଲଟା ମାନେ 1/√3। ଆମକୁ ପଚାରିଛି cot 120, cot 120, 60 ରେ 120 ମିଶିଲେ 180, ତାହେଲେ ଏଟାର ମାଇନସ୍ 1/√3। ଦେଖିଲ, ସହଜରେ ବାହାର କରିଦବ। ସବୁର ସବୁଥିରେ ଲିଙ୍କ ଅଛି। ଦେଖ, ମୁଁ ଏବେ ସବୁର ମାନେ କେବଳ ସାଇନ୍ କସ୍ ଟ୍ୟାନ୍ କୁ ନେଇକି ସବୁ ଭ୍ୟାଲୁ ବାହାର କଲି, ବାହାର କଲି କି ନାହିଁ ତମରି ଆଗରେ? ତମର ବି ଯଦି ମନେ ନାହିଁ ଏମିତି ବାହାର କରିଦବ। ଦେଖ, ଏଇଟା ମୁଁ ସମସ୍ତଙ୍କୁ ବାହାର କରିବା ପାଇଁ କହୁନି, ଯାହାର ମନେ ଅଛି ଡାଇରେକ୍ଟ ପକାଅ, ଯାହାର ମନେ ନାହିଁ ସିଏ ଏମିତି ବାହାର କରିକି କରିପାରିବ, ଯୋଉଟା ତମ ପାଇଁ ଏଇଟା ଗୋଟେ ଟ୍ରିକ୍ କହିପାର। ଠିକ ଅଛି, ଯାହାକୁ ମନେ ରଖିବା ପାଇଁ ଟିକେ ଫାଷ୍ଟ ଫାଷ୍ଟ ଯାହାହେଲେ ସମସ୍ତଙ୍କୁ ହିଁ ମନେ ରଖିବା ପାଇଁ ଭ୍ୟାଲୁ କଷ୍ଟ ହଉଥିବ। ତାହେଲେ ଯଦି ବି ଭ୍ୟାଲୁ ମନେ ରଖିବା ପାଇଁ କଷ୍ଟ ହଉଛି କି ମନେ ରହୁନି, କଣ କରିବା? ପୁଣି ଛାଡ଼ିଦେବା କି? ଛାଡ଼ିବାନି। ମ୍ୟାଥଟା ଯଦି ଏକ୍ଜାମରେ ପଳେଇ ଆସିବ, ଯଦି ଭ୍ୟାଲୁ ତମର ମନେ ପଡୁନି କି ମନେ ନାହିଁ ବା ତମେ ମନେ ରଖିନ, କଣ କରିବ? ଏମିତି ବାହାର କରିବ, କିଛିଟା ଅଳ୍ପ ଭ୍ୟାଲୁ ମନେ ରଖିଦବ। ଯେମିତି ମୁଁ କହିଲି 5ଟା ଲେଖାଏଁ ମନେ ରଖିବାକୁ, ସେତିକି ମନେ ରଖିଲେ ତମେ ପୁରା ଟେବୁଲଟା ବାହାର କରିଦବ। ବୁଝିପାରିଲ? ତାହେଲେ ଦେଖ, cot 120 ର ଭ୍ୟାଲୁ -1/√3, ତ -1/√3। ତାହେଲେ ଏବେ ଦେଖ, -1 ର ସ୍କୋୟାର, -1 ର ସ୍କୋୟାର ଯେ କେତେ? 1, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 1 ମାଇନସ୍ 1/√3। ତାପରେ ବାय ଏଠି 1 ର ସ୍କୋୟାର 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 1/√3। ତାହେଲେ ଏବେ ୟାକୁ ଉପରେ ଯାହା ଅଛି ତାକୁ ଆମେ ଫେଡ଼ିଦେବା। ତ ଉପରେ ଆମେ ଲସାଗୁ ଆମର ପଳେଇଯିବ କେତେ? √3। ତାପରେ ତାକୁ ଫେଡ଼ିଦେବା, ଯୋଉଟା ହବ √3 ମାଇନସ୍ 1, ଉପର ଭ୍ୟାଲୁ ଗଲା। ତାପରେ ତଳ ସେମିତି ମିଶେଇଦେବା, ଲସାଗୁ ଗଲା √3, ଏଇଟା ହେଇଯିବ √3 ପ୍ଲସ୍ 1। ତାହେଲେ ଏଠି ଦେଖ ଆମର କଟି ଯାଉଛି, କଣ କଟୁଛି ନା √3 √3 କଟିଗଲା, ରହିଲା କେତେ? ଉପରେ ରହିଲା √3 ମାଇନସ୍ 1, ତଳେ ରହିଲା କେତେ? √3 ପ୍ଲସ୍ 1। ତାହେଲେ ଦେଖ, ତମକୁ ଏଇଟା ହିଁ ଏଇଟା ବି ଦେଇନି ବାହାର କରିବା ପାଇଁ, କଣ ତମକୁ ପ୍ରମାଣ କରିବାକୁ ପଡିବ? 2 ମାଇନସ୍ √3, 2 ମାଇନସ୍ √3 କେମିତି ପ୍ରମାଣ କରିବା? ତ ଦେଖ, ଆ ପର ଷ୍ଟେପ୍ ମୁଁ ଏପଟେ କରୁଛି, ଏ ଭ୍ୟାଲୁ ଗୁଡାକ ଏ ସାଇଡରେ ରହିଲା। ତାହେଲେ ଦେଖ, ଏଇ ଯୋଉ √3 ମାଇନସ୍ 1, ଦେଖ ଆ ପର ଷ୍ଟେପ୍ ମୁଁ ଉପରେ କରୁଛି, ଠିକ ଅଛି? ତ ବାହାରିଲା କେତେ ଆମର? √3 ମାଇନସ୍ 1 ବାଇ √3 ପ୍ଲସ୍ 1। ତାହେଲେ ଆମେ ଏଠି କଣ କରିବା ଦେଖ, √3 ମାଇନସ୍ 1 ବାଇ √3 ପ୍ଲସ୍ 1 ଆମର ବାହାରିଲା। ତାହେଲେ ଆମେ କଣ କରିବା ନା √3 ମାଇନସ୍ 1 କୁ ଦୁଇଟି ଜାଗାରେ ଗୁଣିବା, √3 ମାଇନସ୍ 1 କୁ ଉଭୟ ମାନେ ଲବ ଆଉ ହରରେ ଗୁଣିବା, ଯାହା ଗୁଣା ହୁଏ ଦିଟା ଜାଗାରେ ଗୁଣିବ, ଗୋଟେରେ ଗୁଣିଲେ ଭୁଲ ହେଇଯିବ। ତାହେଲେ ଆମେ ତଳେ ଯେହେତୁ √3 ମାଇନସ୍ 1 ଗୁଣିଲେ, ଉପରେ ବି କଣ ସେଇ √3 ମାଇନସ୍ 1 ଗୁଣିବା, ଠିକ ଅଛି। ତାହେଲେ ଏବେ ଦେଖ, ଉପରେ ଆମର √3 ମାଇନସ୍ 1, √3 ମାଇନସ୍ 1 ଦିଥର ଅଛି, ତ ଆମେ ଲେଖିପାରିବା √3 ମାଇନସ୍ 1 ର ସ୍କୋୟାର ଲେଖିପାରିବା। ତାପରେ ବାय ଏଇଠି ଦେଖ √3 ପ୍ଲସ୍ 1 √3 ମାଇନସ୍ 1, ମାନେ ଆମର ଗୋଟେ ସୂତ୍ର ଅଛି a plus b a minus b, ସୂତ୍ରଟା ମୁଁ ଏଇଠି ଲେଖୁଛି ଦେଖ, a plus b whole into a minus b। ସୂତ୍ରଟା କ'ଣ? ବୀଜଗଣିତରେ ପଢିଥିବ, a square minus b square। ତାହେଲେ ଏଇ ସୂତ୍ରଟା ଆମେ ଏଇଠି ପକେଇବା। ତାହେଲେ ପକେଇଲେ କେତେ ହବ? ଏ ସ୍କୋୟାର ମାନେ √3, √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ବୁଝିପାରୁଛ? ତାହେଲେ ଏବେ ଦେଖ, √3 ମାଇନସ୍ 1 ର ସ୍କୋୟାର ସୂତ୍ର ପକେଇ ଦିଅ, ଏ ମାଇନସ୍ ବି ର ହୋଲ ସ୍କୋୟାର ମାନେ √3 ର ସ୍କୋୟାର ମାଇନସ୍ 2ab ମାନେ 2 √3, ତାପରେ ପ୍ଲସ୍ 1 ମାନେ ବି ସ୍କୋୟାର ମାନେ 1, 1 ର ସ୍କୋୟାର ହଉଛି 1। ତଳେ √3 ର ସ୍କୋୟାର ହଉଛି 3, 1 ର ସ୍କୋୟାର ହଉଛି 1, ତ 3 ମାଇନସ୍ 1। ତାପରେ ଦେଖ, √3 ର ସ୍କୋୟାର 3 ହେଇଗଲା, ମାଇନସ୍ 2 √3 ପ୍ଲସ୍ 1 ବାଇ 2। ତ ଦେଖ, 3 ରୁ 1 ଗଲେ କେତେ? 2। 2 ମାଇନସ୍ 2 √3 ବାଇ 2। ତାହେଲେ ଏବେ 2 କମନ ନେଇଯିବା, ଉପରେ 2 କମନ ନେଇଯିବା। 2 କମନ ନେଲେ ରହିଲା କେତେ? ଏଠୁ ରହିଲା କେତେ? ଏଇ ଯୋଉ 2 ରେ ରହିଲା କେତେ? 1। ତାପରେ ଏଠି ରହିଲା କେବଳ √3, କାହିଁକି ନା 2 ତ ଆମେ କମନ ନେଇଗଲେ। ତାପରେ ବାଇ 2। ତାହେଲେ ଏବେ ଦେଖ, 2 2 ଆମର ଏଠି କଟି ଯାଉଛି, ଏଠି 2 2 କଟି ଯାଉଛି। ଆରେ, ଏଠି ତମର 3 ପ୍ଲସ୍ 1 ଅଛି। ଦେଖ, ଏଠି ଟିକେ ଭୁଲ ହେଇଗଲା। ଏଇଠି ଯୋଉ ଦେଖ, ଏଇଠି ଅଛି ତମର 3 ପ୍ଲସ୍ 1, 3 ପ୍ଲସ୍ 1 ଯେ ଏଠି ଆମର 4 ହବ। ଠିକ ଅଛି, 3 ପ୍ଲସ୍ 1 4 ହବ। ତାହେଲେ ଯେହେତୁ 4 ହବ, ଆମେ 2 କମନ ନେଲା ପରେ ଭିତରେ କେତେ ରହିବ? ଏଇ ଯୋଉ 4 ରୁ ଆମେ 2 କମନ ନେଇଛେ, ଭିତରେ କେତେ ରହିବ? 2 ରହିବ। ଠିକ ଅଛି, ଏତିକି ଟିକେ 3 ପ୍ଲସ୍ 1, ମୁଁ 3 ମାଇନସ୍ 1 କରିକି 2 ଲେଖି ଦେଇଥିଲି, କନଫ୍ୟୁଜ ହବନି। ଆଉ ଥରେ କହୁଛି ଦେଖ, 3 ପ୍ଲସ୍ 1, 3 ପ୍ଲସ୍ 1 ଯେ ଆମର ଏଠି 4 ହେଲା। ତାହେଲେ 2 2 କଟିଗଲା, ତ ଆମର ଉପରେ ରହିଲା କେତେ ନା 2 ମାଇନସ୍ √3। ତାହେଲେ ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଏଠି ଦେଇଥିଲା, 2 ମାଇନସ୍ √3। ବୁଝିପାରିଲ ତ? ଇକ୍ୱାଲ ଟୁ RHS ଏଇଟା ହିଁ ଦେଇଥିଲା ଆମକୁ। ତ ପ୍ରମାଣ ହେଇଗଲା ଆମର RHS। ତାପରେ ଲେଖିଦବା ପ୍ରମାଣିତ। ତ ସରିଲା ଡବଲ I, ତାପରେ ଟ୍ରିପଲ I କରିବା। ତ ଦେଖ, ଟ୍ରିପଲ I ସେମିତି ଭ୍ୟାଲୁ ପକେଇବା। ତ ଏଠି ମୁଁ ଡାଇରେକ୍ଟ ଭ୍ୟାଲୁ ପକଉଛି, ତମକୁ ମୁଁ ଦେଖେଇଲି ଦିଟାରେ କେମିତି ତମେ ବାହାର କରିବ। ଏଠି ଆଉ ତମକୁ ଦେଖଉନି, ତମେ ଡାଇରେକ୍ଟ ଯାହାର ଭ୍ୟାଲୁ ମନେ ଅଛି ପକାଅ, ବା ଯାହାର ମନେ ନାହିଁ, ଯେମିତି ମୁଁ ଶିଖେଇଲି ସେମିତି ବି ବାହାର କରିକି ପକାଅ। ତ LHS ସେମିତି ବାହାର କରିକି ସବୁଥିରେ କଲେ ବହୁତ ଲେଟ୍ ହଉଛି। ତ ମୁଁ ଦିଟା ଶିଖେଇଦେଲି, ତମେ ଏଇଟା ମନକୁ କର ସେମିତି ଭ୍ୟାଲୁ ବାହାର କରିକି। ତ LHS ଯୋଉଟା କି sec square 180 ଦେଇଛି, ତ sec 180 ର ଭ୍ୟାଲୁ କେତେ? Sec 180 ର ଭ୍ୟାଲୁ ହଉଛି -1, ତ -1 ର square plus tan 45, tan 45 ର ଭ୍ୟାଲୁ ହଉଛି 1, ତାପରେ ବାଇ cosec 90, cosec 90 ର ଭ୍ୟାଲୁ ହଉଛି କେତେ? 1, 1 ର ସ୍କୋୟାର, ତାପରେ ମାଇନସ୍ cot 120, cot 120 ର ଭ୍ୟାଲୁ ହଉଛି -1 ବାଇ √3। ତାହେଲେ ଭ୍ୟାଲୁ ଆମେ ପକେଇଦେଲେ, ଏବେ ସଲ୍ଭ କରିଦେବା। -1 ର ସ୍କୋୟାର ହଉଛି 1, 1 ପ୍ଲସ୍ 1, ତଳେ ରହିଲା କେତେ? 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 ପ୍ଲସ୍ 1 ବାଇ √3, ଏତିକି ରହିଲା। ତାହେଲେ ଉପରେ ଆମର କେତେ ହେଇଯିବ? 2 ହେଇଯିବ, ତଳେ ଲସାଗୁ ନେଇଯାଅ √3, ଏପଟେ ହେଇଯିବ √3 ପ୍ଲସ୍ 1। ତାପରେ ଆକୁ ଏବେ ଉଲଟେଇ ଦିଅ, ମାନେ √3 ପ୍ଲସ୍ 1 ବାଇ √3 କୁ ଆମେ ଉପରକୁ ନେଇଯିବା, ମାନେ ହରି ହେଇକି ଅଛି ତାକୁ ଗୁଣିଦବା 2 ରେ। ତାହେଲେ ଗୁଣିଲେ କ'ଣ ହବ? 2 ପାଖକୁ ପଳେଇବ √3ଟା, ଆଉ ତଳେ ରହିଯିବ √3 ପ୍ଲସ୍ 1। ତାହେଲେ ଏତିକି ତ ଆମକୁ ଦେଇନି ନା ବାହାର କରିବା ପାଇଁ, ଆମକୁ ଆହୁରି ବାହାର କରିବାକୁ ପଡିବ। ତ ଦେଖ, ଆ ପର ଷ୍ଟେପ୍ ମୁଁ ଏଠି କରୁଛି। ତଳେ ଅଛି √3 ପ୍ଲସ୍ 1, ତାହେଲେ ଆମେ √3 ପ୍ଲସ୍ 1 ସାଙ୍ଗରେ ଗୁଣିଦବା କେତେ ନା √3 ମାଇନସ୍ 1 ଗୁଣିବା। ତାହେଲେ ଯେହେତୁ ତଳେ ଗୁଣିଲେ ଉପରେ ବି ଗୁଣିବା, 2 √3 ରେ √3 ମାଇନସ୍ 1 ଗୁଣିବା। ତ 2 √3 √3 ମାଇନସ୍ 1 ଗୁଣ ବା ଗୁଣିବା ବି ଦରକାର ନାହିଁ, ସେମିତି ରଖ। 2 √3 √3 ମାଇନସ୍ 1, ତଳେ କେବଳ ଫର୍ମୁଲା ପକାଅ, a plus b whole into a minus b, a plus b whole into a minus b, a square minus b square, ମାନେ √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ତ ପର ଷ୍ଟେପ୍ ମୁଁ ଏପଟେ କରୁଛି, ଦେଖ। ପର ଷ୍ଟେପ୍ ରହିଲା କେତେ? ଉପରେ ଅଛି କେତେ ନା 2 root 3 root 3 minus 1 by root 3 ର ସ୍କୋୟାର ହେଉଛି 3, 1 ର ସ୍କୋୟାର 1। ତ 2 root 3 root 3 minus 1, 3 minus 1 ଯେ ହେଲା 2। ତାହେଲେ ଦେଖ, ଏଠି 2 2 କଟିଗଲା। ତାପରେ ରହିଲା କେତେ ନା root 3 whole into root 3 minus 1 ରହିଲା। ତାପରେ ଆକୁ ଗୁଣି ଦିଅ। ରୁଟ୍ 3 କୁ ରୁଟ୍ 3 ଗୁଣିଲେ 3, ରୁଟ୍ 3 କୁ 1 ରେ ଗୁଣିଲେ ହେଉଛି ରୁଟ୍ 3। ତ 3 ମାଇନସ୍ ରୁଟ୍ 3। ତ ଏତିକି ଦେଇଥିଲା ତମକୁ ପ୍ରମାଣ କରିବା ପାଇଁ, ତ ଆମର ହେଇଗଲା। ତ ଲେଖିଦିଅ RHS, ପ୍ରମାଣିତ। ବୁଝିପାରିଲ? ଟ୍ରିପଲ I ସରିଲା। ତାପରେ ଆମର 11 ନମ୍ବର। ତ ଦେଖ, 11 ନମ୍ବର ସରଳ କର ଦେଇଛି। ଏଇଟା ବି ଇମ୍ପୋର୍ଟାଣ୍ଟ, ଠିକ ଅଛି? ସରଳ କର ଏକ୍ଜାମରେ ଆସିଥାଏ, କିନ୍ତୁ ବହୁତ ସହଜ। ଦେଖ, sin 180 minus theta, sin 180 minus ଥିଟାର formula କେତେ? Sin theta. ଏଠି କେବଳ ହିଁ ଫର୍ମୁଲା ପଡୁଛି, ଆଉ କିଛି ନାହିଁ। Sin 180 minus ଥିଟାର ଫର୍ମୁଲା ହେଉଛି sin theta. ତାପରେ ଇଣ୍ଟୁ cos 90 plus ଥିଟାର ଫର୍ମୁଲା ହେଉଛି minus sin theta, plus sin 90 plus ଥିଟାର formula ହେଉଛି କେତେ? Cos theta. Cos 180 minus ଥିଟାର formula ହେଉଛି minus cos theta. Formula ପକେଇଦେଲେ। ତାପରେ ଏବେ ଆକୁ ଗୁଣି ଦିଅ। Sin theta into minus sin theta ମାନେ ହେଇଯିବ କେତେ ନା ମାଇନସ୍ sin square theta. ତାପରେ ଏଠି ହବ ମାଇନସ୍ cos square theta. ତାହେଲେ ଏଠି ଆମେ କଣ କରିବା? ମାଇନସ୍ କମନ ନେଇଯାଅ, ମାଇନସ୍ କମନ ନେଇଯାଅ। ମାଇନସ୍ କମନ ନେଲେ ଭିତରେ ରହିଯିବ sin square theta, ଆଉ ଏଠୁ ଯେହେତୁ ମାଇନସ୍ କମନ ନେଇଯାଇଛେ, ପ୍ଲସ୍ ରହିଯିବ, ତ cos square theta. ତାହେଲେ ଏବେ ମତେ କୁହ, sin square theta plus cos square theta ଗୋଟେ ଫର୍ମୁଲା ଅଛି, ଯୋଉଟା କି sin square theta plus cos square theta ର ଭ୍ୟାଲୁ ହଉଛି 1। ତ ହେଇଗଲା ମାଇନସ୍ 1। ତ ଏଇଟା ହିଁ ହଉଛି ତମର ଆନ୍ସର, ଠିକ ଅଛି? ତ ସରିଲା, I ସରିଲା। ଦେଖ, ଡବଲ I, ଏଠି ବି କେବଳ ସେଇଆ ହିଁ ଆମେ କରିବା। ଭ୍ୟାଲୁ ପକାଅ। Cos 90 minus a, cos 90 minus a value ଯୋଉ ଫର୍ମୁଲା କେତେ, ତାର ଭ୍ୟାଲୁ କେତେ? Sin a। Sec 180 minus a ତାର ଫର୍ମୁଲା ହଉଛି minus sec a। Sin 180 minus a ତାର ଭ୍ୟାଲୁ ହଉଛି sin a। ତାପରେ ତଳକୁ ଯିବା। Sin 90 plus a ତାର ଭ୍ୟାଲୁ ହଉଛି cos a। Tan 90 plus a ତାର ଭ୍ୟାଲୁ ହଉଛି minus cot a। କେବଳ ମୁଁ ଫର୍ମୁଲା ପକଉଛି, ଠିକ ଅଛି? ଫର୍ମୁଲା ଯଦି ତମର ମନେ ଅଛି, ତମେ ବି ଏମିତି ସାଙ୍ଗେ ସାଙ୍ଗେ ଡାଇରେକ୍ଟ ପକେଇବ, ତମର ଆନ୍ସର ବାହାରିବ। Cosec 90 plus a, cosec 90 plus a ର ଭ୍ୟାଲୁ ହଉଛି କେତେ, ମାନେ ଫର୍ମୁଲା କେତେ? Sec a। ତ ଏବେ ଦେଖ, ଉପରେ ଆମର sin a sin a ଦିଥର ଅଛି, ତ ଆମର ହେଇଯିବ କେତେ? ମାଇନସ୍ sin square a। ଦିଥର ଅଛି ମାନେ sin square ହେଇଯିବ। ତ ମାଇନସ୍ ଯେହେତୁ ଅଛି, ମାଇନସଟାକୁ ଏଠି ଲେଖିଦେଲେ। ତାପରେ ରହିଲା କେତେ ନା sec a ରହିଲା। ତାପରେ ବାय ଏଠି ସବୁ ତିନିଟା ଯାକ ହିଁ ଅଲଗା ଅଛି, ତ ମାଇନସଟାକୁ ପୁରା ବାହାରକୁ ନେଇ ଆସିବା। Cos a into cot a into sec a। ତାହେଲେ ଦେଖ, ଏଠି sec a sec a ଉପରେ ତଳେ ଆମର କଟିଯିବ। କଟିବ କି ନାହିଁ? Sec a sec a କୁ କାଟିଦବା। ତାକୁ କାଟିଦିଅ। ଆଉ ରହିଲା କେତେ? ଏଠି ମାଇନସ୍ ମାଇନସ୍ ବି କାଟିଦିଅ। ରହିଲା କେତେ? Sin square a ଉପରେ ଅଛି, ତଳେ ଅଛି cos a। ଏଇ ଯୋଉ cot a ଟାକୁ ତମେ ଭାଙ୍ଗିଲେ, cot a କୁ, cot a ର ଫର୍ମୁଲା କଣ? Cos a by sin a। ଜାଣିଛ କି ନାଇଁ? Cot a ର formula cos a by sin a, ଏଟା ହଉଛି ଫର୍ମୁଲା। ଏଠି ମୁଁ ପକେଇଲି, cot a ର ଫର୍ମୁଲା ହଉଛି cos a by sin a। ତାହେଲେ ଏବେ ଆମେ କଣ କରିବା? ଏଇ ଯୋଉ ତଳେ ଆମର sin a ଆସିଲା, sin a କୁ ମାନେ ଆ ସାଙ୍ଗରେ ଯୋଉ ହରି ହେଇକି ଅଛି ଉପରକୁ ନେଇଯିବା। ତ ଉପରକୁ ନେଲେ ଉପରେ ଆମର ହେଇଯିବ sin cube a। ତାପରେ ତଳେ ରହିଲା କେତେ? Cos a into cos a ରହିଲା cos square a। ଠିକ ଅଛି, ଏତିକି ହିଁ ବାହାରିବ, ଆଉ ଆକୁ କିଛି ଏତିକି ହିଁ ତମର ସଲ୍ଭ କରିହବ, ଆ ପରେ ଆଉ କିଛି ସଲ୍ଭ ନାହିଁ। ଏଇଟା ହିଁ ତମର ଆନ୍ସର। ଠିକ ଅଛି, ତାପରେ ଦେଖ 12 ନମ୍ବର। 12 ନମ୍ବର ତ ତମର ବହୁତ ସହଜ ଆଉ ବହୁତ ଛୋଟଟେ ବି। ତ ଦେଇଛି ଆମକୁ କଣ ନା ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ବି କୋଣ ତମକୁ ଦେଇଛି 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sin square A plus sin square C equal to 1। ତାହେଲେ ଦେଖ, ତ୍ରିଭୁଜ କରିଦେଲେ ତମକୁ ବୁଝିବା ପାଇଁ ସହଜ ହବ।
ଏ, ବି ଆଉ ସି ଦେଇଛି କ'ଣ? ବି କୋଣ, ବି କୋଣ ତମକୁ ଦେଇଛି 90 ଡିଗ୍ରୀ। ତାହେଲେ ଯେହେତୁ ଆମର ତ୍ରିଭୁଜରେ ଆମେ ଜାଣିଛେ ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ଆମର ଜାଣିଛେ କେତେ? 180 ଡିଗ୍ରୀ। ତାହେଲେ ଯେହେତୁ ବି କୋଣ ହେଇଗଲା ଆମର 90 ଡିଗ୍ରୀ, ଏ କୋଣ ଆଉ ସି କୋଣ ମିଶିକି କେତେ? 90 ଡିଗ୍ରୀ ହବ। ତ ଆମେ ଲେଖିପାରିବା ମେଜରମେଣ୍ଟ ଅଫ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ ସି କୋଣ ଆମର ମିଶିକି 90 ଡିଗ୍ରୀ। ଯେହେତୁ ବିଟା ଖାଲି ଗୋଟେ ବି 90 ହେଲା, ଆମର କେଉଁ କୋଣ? ଏ କୋଣ ଆଉ ସି କୋଣ, ମାନେ ଏଇ କୋଣଟା, ଏଇ କୋଣ ଆଉ ଏଇ କୋଣ ମିଶିକି 90 ହବ କି ନାହିଁ? ତ ସେଇଟା ହିଁ ମୁଁ ଲେଖିଲି। ତାହେଲେ ଏବେ ଦେଖ, ଏଇ ଯୋଉ measurement of A plus measurement of C plus measurement of C ଯୋଉ 90 ଡିଗ୍ରୀ ଆମେ ଲେଖିଲେ, ଆମେ ଏଇ ଯୋଉ ଏ ଟାକୁ ଏପଟେ ରଖିଦେବା। ମେଜରମେଣ୍ଟ ଲେଖିବା ଦରକାର ନାହିଁ, ଏତିକି ହିଁ ଲେଖ, ଖାଲି ଏ ଲେଖ, ଠିକ ଅଛି? ଖାଲି ଏ ଲେଖିଲେ ହିଁ ଆମେ ଏଇଟା ବାହାର କରିପାରିବା, sin square A plus sin square C। ତ ଏ ଇକ୍ୱାଲ ଟୁ, ବା ଏଠି ବି ତମେ ମେଜରମେଣ୍ଟ କାଟିଦିଅ, ତମକୁ କନଫ୍ୟୁଜ ହବ। ଆମର ଏ କୋଣ ପ୍ଲସ୍ ସି କୋଣ ହଉଛି ଆମର 90 ଡିଗ୍ରୀ। ତାହେଲେ ଏ ଆମର ଏଟାକୁ ଏପଟେ ରଖି ସି କୁ ଆମେ ଏପଟକୁ ନେଇ ଆସିବା। ତାହେଲେ କ'ଣ ହବ? 90 ସାଙ୍ଗରେ ଫେଡି ହେଇଯିବ, 90 ଡିଗ୍ରୀ ମାଇନସ୍ ସି, ଠିକ ଅଛି? ତାହେଲେ ଏବେ ଆମେ କ'ଣ କରିବା ନା ଉଭୟ ପଟେ ସାଇନ୍ ଗୁଣିବା। ଏପଟେ ସାଇନ୍ ଗୁଣିଦେଲେ ସାଇନ୍ ଏ, ତାପରେ ଏପଟେ ବି ଗୁଣିଦେବା ସାଇନ୍ 90 ଡିଗ୍ରୀ ମାଇନସ୍ ସି। ତ implies that sin A ସମାନ sin 90 minus theta ର ଫର୍ମୁଲା କେତେ? Sin 90 minus theta ର ଫର୍ମୁଲା ହଉଛି cos theta। ତାହେଲେ ଏଠି ହେଇଯିବ cos C। Sin A ସମାନ cos C, ଏଇଟା ତମର ବାହାରିଲା। ତାହେଲେ ଏବେ ଆମକୁ ଯାହା ପ୍ରମାଣ କରିବାକୁ ଦେଇଛି ସେଇଟା ଆମେ ବାହାର କରିବା। ତ ଦେଖ, ପ୍ରମାଣ କରିବାକୁ ଆମକୁ ଯାହା ଦେଇଛି ସେଇଟା ଲେଖିବା। LHS ସମାନ ଆମକୁ ଦେଇଛି sin square A plus sin square C। ତାହେଲେ ଏବେ ଦେଖ, ଏଇ ଯୋଉ sin square A ସମାନ ଆମର ବାହାରିଛି cos square C। ତାହେଲେ ଏଠି ତମେ ବି ଆଉ ଗୋଟେ ବାହାର କରିପାରିବ। ଯେହେତୁ sin A ସମାନ cos C ବାହାରିଲା, ତାର ଉଭୟ ପଟର ସ୍କୋୟାର କରିଦେଲେ କ'ଣ ହେଇଯିବ? Sin square A ସମାନ cos square C ହେଇଯିବ। ତାହେଲେ ଏବେ ଦେଖ, ଏଇ ଯୋଉ sin square A ଜାଗାରେ ଆମେ cos square C ପକେଇ ପାରିବା, ତାପରେ ପ୍ଲସ୍ sin square C। ତାହେଲେ ଆମେ ଜାଣିଛେ ଫର୍ମୁଲା ଆମର sin square theta plus cos square theta ହେଉଛି ଆମର 1। ତାହେଲେ ଏଠି ଦେଖ, ସେଇଆ ହିଁ ଆମର ରହିଲା, କେବଳ ଥିଟା ଜାଗାରେ ସି ଅଛି, ଏକା କଥା। ତ ଭ୍ୟାଲୁ ହେଇଯିବ 1। ତ ସେଇଆ ହିଁ ଦେଇଥିଲା 1 ଆମକୁ ପ୍ରମାଣ କରିବା ପାଇଁ। ତ ଇକ୍ୱାଲ ଟୁ RHS। ତ ପ୍ରମାଣ ହେଇଗଲା, ପ୍ରମାଣିତ। ଠିକ ଅଛି? ତ ଆଜି କ୍ଲାସରେ 12 ନମ୍ବର ଯାଏଁ ହିଁ କରିବା। ଆଉ ତମର ରହିଲା ଯୋଉ 13, 14, 15, 16, 17, ଆଉ 5ଟା ହିଁ ଅଛି ଅନୁଶୀଳନୀ 4A ରେ। ତ ସେଇଟା ଆମେ ନେକ୍ସଟ କ୍ଲାସରେ ସାରିଦେବା। ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ଯଦି କ୍ଲାସଟି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ ସବୁ ଅପଲୋଡ଼ କରିବି ତ ତମ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ। ଠିକ ଅଛି? ତ କ୍ଲାସଟିକୁ ଏଇଠି।